ନ୍ୟୁଜ୍ 18 ଓଡ଼ିଆ।
ସେ ଜଣେ ଉଚ୍ଚଶିକ୍ଷିତ, କିନ୍ତୁ ଚାକିରି ନ କରି ଚାଷକୁ ବାଛିଲେ ରୋଜଗାରର ପନ୍ଥା ଭାବେ। ଖାଲି ବାଛିଲେନି, କରି ମଧ୍ୟ ଦେଖାଇଲେ। ସରକାରଙ୍କ ସହଯୋଗରେ ସେ ଏବେ ପୁରା ଜିଲ୍ଲାର ଜଣେ ସଫଳ ଚାଷୀ। ଆଜି ଆତ୍ମନିର୍ଭର ଓଡ଼ିଶା ସେଗମେଣ୍ଟରେ ଦେଖିବା ବରଗଡ଼ର ସଫଳ ଚାଷୀ ଗଜପତି ସାହୁଙ୍କ କାହାଣୀ।
ବରଗଡ଼ରେ ଥାଇଲାଣ୍ଡ ପିଜୁଳି। ଟାଙ୍ଗରା ଭୂଇଁରେ ଥାଇଲାଣ୍ଡ ପିଜୁଳି ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସାଜିଛନ୍ତି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତ ଚକ୍ରାମଲ ଗାଁର ଗଜପତି ସାହୁ। 43 ବର୍ଷୀୟ ଗଜପତି ଉଚ୍ଚଶିକ୍ଷିତ, କଳାରେ ସ୍ନାତକ ପଢ଼ିଛନ୍ତି। କିନ୍ତୁ ଚାକିରି ପଛରେ ନ ଧାଇଁ ଉଦ୍ୟାନ ଚାଷକୁ ଜୀବିକାର ପନ୍ଥା ଭାବେ ବାଛିଥିଲେ। ପିଜୁଳି ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଗଜପତି। ଟାଙ୍ଗରା ଭୂଇଁରେ ଜମିକୁ ପାଣି ମଡ଼ାଇବା ଥିଲା ଚିନ୍ତାର ବିଷୟ। କିନ୍ତୁ ଉଠା ଜଳସେଚନ ବିଭାଗ ସହାୟତାରେ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂଅ ଖୋଳି ପାଣି ସମସ୍ୟା ଦୂର କଲେ ଗଜପତି। ପରେ ଉଦ୍ୟାନ କୃଷି ବିଭାଗର ସହାୟତାରେ ଅଣଧାନ ଚାଷ କରିବାକୁ ମନ ବଳାଇଲେ। ଶେଷରେ ଥାଇଲାଣ୍ଡର 433ଟି ଥାଇ 7 କିସମର ପିଜୁଳି ଚାଷ କଲେ। ଗଜପତିଙ୍କୁ ପିଜୁଳି ଚାଷରେ ସହଯୋଗ କରୁଛନ୍ତି ପତ୍ନୀ ଲବଙ୍ଗ।
ଆମର ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ସ୍ଥାନମାନଙ୍କୁ ପରିଦର୍ଶନରେ ନେଇଥିଲେ ଫାର୍ମମାନଙ୍କୁ, ତାହାକୁ ପ୍ରଭାବିତ ହେଇକିରି ଆଉ ଆମେ ନିଜସ୍ୱ ଜ୍ଞାନ କୌଶଳରେ ଆମେ ଅଜିତ ବିଶ୍ୱାଳ ଫାର୍ମ ନେଇକି ଯାଇଥିଲୁ। ସେନୁ ପିଜୁଲି ମାନେ ଖାଇଲୁ, ଦେଖିଲୁ ଆଉ ଘରକୁ ବି ଆଣିଲୁ। ଆଉ ଥାଇଲାଣ୍ଡର ଥାଇ 7 ପିଜୁଲି ଯେନ୍ ବେଶୀ ସ୍ୱାଦିଷ୍ଟ ବି ରହୁଛେ, ସେଟାକେ ଆଣିକିରି ଆମର୍ ଏ ଚକ୍ରାମାଲ ଗ୍ରାମରେ କରି କରି ସଫଳତା କରିଛୁ।
ସରକାର ଆଉ ଟିକେ ଆମର ବିକ୍ରିର ସୁବିଧା କରିପାରତେ, ସବୁ ହେଇପାରତା ବେଲେ ଆମେ ସୁବିଧା ପାଇପାରିଲେ ଭଲ୍ ହେତା। ସରକାର ଆମକୁ ଏତ୍କି ସୁବିଧା ଯୋଗେଇଛନ୍ ବୋଲି ସରକାରକୁ ଧନ୍ୟବାଦ।
ଗଜପତିଙ୍କ ଜମିରେ ଫଳିଛି ସ୍ୱାଦିଷ୍ଟ ପିଜୁଳି। ଗୋଟିଏ ଗୋଟିଏ ପିଜୁଳି 200ରୁ 300 ଗ୍ରାମ ହେବ। ଦେଖିବାକୁ ପିଜୁଳି ଯେମିତି ସୁନ୍ଦର, ପାଟିକୁ ସେମିତି ମିଠା। ଏସବୁ ବିଦେଶୀ ପିଜୁଳିକୁ ଗଜପତି ବାହାର ରାଜ୍ୟକୁ ପଠାଉଛନ୍ତି। ଜଣେ ସଫଳ ଚାଷୀ ଭାବେ ଗଜପତିଙ୍କୁ ପ୍ରଶଂସା କରିଛି ଉଦ୍ୟାନ କୃଷି ବିଭାଗ। ଗଜପତିଙ୍କ ପିଜୁଳି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅମ୍ବାଭୋନା ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ନିରାକାର ମେହେର।
ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ତାଙ୍କୁ ଆମେ 50% ସବସିଡ଼ି ଦେବାର ବ୍ୟବସ୍ଥା କରିବୁ। ଯୁବକମାନେ ଚାକିରି ପଛରେ ନ ଧାଇଁ ତାଙ୍କ ଭଳି କେମିତି ଆତ୍ମନିର୍ଭରଶୀଳ ହେବେ, ତା ଉପରେ ଆମର ଯୁବକ ଚାଷୀମାନେ ଧ୍ୟାନ ଦେବା ଦରକାର।
ଗଜପତି ସାହୁଙ୍କର ପ୍ରେରଣାରେ ଆମର ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ କରି ସେମାନେ ନିଜେ ଆତ୍ମନିର୍ଭର ହେବା ସହିତ ଏଠାର ଲୋକମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ ଏବଂ ଏଥିପାଇଁ ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନାରେ ଆମ ଏ ଅଞ୍ଚଳରେ ବହୁତ ଚାଷୀ ବିଭିନ୍ନ ପ୍ରକାର ଡିପ୍ ବୋରୱେଲ୍ ଖୋଳିଛନ୍ତି। ସେଥିପାଇଁ ଏ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ତାଙ୍କ କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ପ୍ରଶାସନ ସହଯୋଗ ତାଙ୍କୁ କରିଛି ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ। ଯଦି ପ୍ରଶାସନ ପକ୍ଷରୁ ପିଜୁଳି ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ, ତାହେଲେ ଚାଷୀ ଆଗକୁ ଆହୁରି ଦୁଇ ପଇସା ଲାଭ ପାଇପାରିବ ବୋଲି ଦାବି କରିଛନ୍ତି। ବରଗଡ଼ ଚକ୍ରାମାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
लड़की तेरा नाम क्या है पूछे वाले।